ବିଜୟ କୁମାର ପ୍ରଧାନ।
କେଉଁଠୁ ଆସିଛନ୍ତି?
ଆଠଗଡ଼ ଧବଳେଶ୍ୱର।
ଆଠଗଡ଼ରୁ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ କେମିତି ହଠାତ୍ ଆଜି କେମିତି ଶ୍ରୀକ୍ଷେତ୍ର କଥା ମନେ ପଡ଼ିଲା, ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ?
ମୁଁ ପେଶାରେ ଜଣେ କୀର୍ତ୍ତନ ଗାୟକ, ଗୁରୁ ମଧ୍ୟ। ମୋର ଶିଷ୍ୟ ପିଲାମାନଙ୍କୁ ସଙ୍ଗରେ ନେଇ ମୁଁ ଏଠାକୁ ଆସିଛି। ଭଗବାନଙ୍କର ଆଶୀର୍ବାଦ ହେଲେ ତାଙ୍କ ଚଲାପଥ ନିଶ୍ଚିନ୍ତ କୁସୁମିତ ହେବ। ଏହି ଉଦ୍ଦେଶ୍ୟରେ ମୁଁ ପିଲାମାନଙ୍କୁ ନେଇ ମୁଁ ଏଠାକୁ ଆସିଛି।
ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ନିଜେ ଦର୍ଶନ କରିବା ସହିତ ଶିଷ୍ୟମାନଙ୍କୁ ଦର୍ଶନ କରାଇବେ। ସଂକୀର୍ତ୍ତନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ଶିକ୍ଷା ଦେଉଛନ୍ତି। ଏ ସଂକୀର୍ତ୍ତନ କୀର୍ତ୍ତନ ପ୍ରଭୁଙ୍କ ପାଇଁ ସଦାବେଳେ ମନୋନିବେଶ କରିବା ପାଇଁ ମାର୍ଗ ଗୋଟେ ସୁମାର୍ଗ। କେବେଠୁ ଆପଣ ଏ ସଂକୀର୍ତ୍ତନ ମଣ୍ଡଳୀରେ ରହିଲେ ଏବଂ ଗୁରୁ ହେଇଗଲେ?
ମୁଁ 2006 ମସିହାରୁ ମୋ କୀର୍ତ୍ତନ ଜୀବନ ଆରମ୍ଭ କରିଛି। ମୋର ଅନୁଭୂତି, ମୁଁ ଯେତେବେଳେ ବହୁତ ବଡ଼ ବିପଦରେ ପଡ଼ିଥିଲି, ମୋ ଗୋଡ଼ ତଳେ ଲାଗୁନଥିଲା, ଗୋଡ଼ ବିନ୍ଧୁଥିଲା। ମୁଁ ମେଡ଼ିକାଲ SCB ମେଡ଼ିକାଲର MRI centre ଭିତରେ ପଶିଥିଲି। ସେତେବେଳେ ମୁଁ ନିଜେ ମୋ ଗୋଡ଼ ଲାଗିପାରୁନଥିଲା। ମୋତେ MRIରେ ମାନେ ମ୍ୟାନେଜ୍ କରିବା ପାଇଁ ଯେଉଁ 2-5 ମିନିଟ୍ ସମୟ ଲାଗେ, ମୁଁ କରିପାରି ନଥିବାରୁ ଭଗବାନଙ୍କୁ ସେଦିନ ଡାକିଲି, ପ୍ରଭୁ ମୋ ପାଇଁ 25 ମିନିଟ୍ ସମୟ ଆପଣ ଦେଲେଣି, ତଥାପି ମୁଁ ପାରୁନି। ଆପଣଙ୍କର ଶେଷ, ଆପଣ ହେଉଛନ୍ତି ମୋର ଶେଷ ଭରସା, ଶେଷ ଆଶା। ଆପଣ ଯଦି ଚାହିଁବେ ମୁଁ ମୋ ବଡ଼ିକି MRI କରିପାରିବି ଏବଂ ମୁଁ ରୋଗମୁକ୍ତ କରିପାରିବି। ଆଉ ମୁଁ ଭଗବାନଙ୍କର ବିଶ୍ୱାସ, ଆଶା, ଆଶୀର୍ବାଦ, ମୁଁ MRI ସେଣ୍ଟରରେ ସକ୍ସେସ୍ ହେଲି। ପରେ ଯେତେବେଳେ ଡକ୍ଟର କହିଲେ କି ଅପରେସନ୍ କରିବାକୁ ପଡ଼ିବ, ଆଉ ଅପରେସନ୍ ପାଇଁ 70 ଭାଗ ସୁଯୋଗ ଏବଂ ମେଡ଼ିସିନ ପାଇଁ 30 ଭାଗ ସୁଯୋଗ। ମୁଁ କିନ୍ତୁ ସେଦିନ ଜଗାକୁ ଡାକିଥିଲି। ମୁଁ କହିଲି, ଜଗା, ଯଦି ମୁଁ 30 ଭାଗରେ ଭଲ ହେଇଗଲି, ମୁଁ ତ ଗରିବ ଲୋକ, ହରିଭକତ ଯେତେକ ଭଙ୍ଗା କୁଡ଼ିଆ ସେତକ। ଏହି ଉଦ୍ଦେଶ୍ୟରେ ମୁଁ ଜଗାକୁ ଡାକିଲି, ଜଗା, ମୋ ପାଖରେ ପଇସା ନାହିଁ ରେ, ମୁଁ ଯଦି ସତରେ ମୋତେ ଭଲ କରିଦେବୁ, ମୁଁ ନିଶ୍ଚିନ୍ତ ତୋ ଦର୍ଶନ ପାଇଁ ତୋ ଜାଗାକୁ ନିଶ୍ଚିନ୍ତ ଯିବି। ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ମୋ ଶିଷ୍ୟ ପିଲାମାନଙ୍କୁ ସଙ୍ଗରେ ନେଇ ଏ ଜାଗାକୁ ଆସିଛି। ଜୟ ଜଗନ୍ନାଥ।
ଅନୁଭବ ଯେତେବେଳେ କରିଛନ୍ତି, ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇଛନ୍ତି, ଯେତେବେଳେ ଡାକ୍ତରଖାନା କଥା କହିଲେ, ଗୋଡ଼ର ପ୍ରୋବ୍ଲେମ୍ କଥା କହିଲେ, ସେ ସମୟରେ ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କରି କହିଲେ ଯେଉଁ 30 ଭାଗ ଔଷଧ ଖାଇଲେ ଭଲ ହେବ, ଆପଣ ଭଲ ହେଇଯାଇଥିଲେ?
ନିଶ୍ଚିନ୍ତ, 100ରୁ 100 ଆଜ୍ଞା, ଭଗବାନଙ୍କର କୃପା ଲାଭ ହୋଇଛି। ମୁଁ ନିଶ୍ଚିନ୍ତ ଭାବରେ ଭଲ ହେଇଯାଇଛି ଆଉ ରୋଗମୁକ୍ତ ମଧ୍ୟ ହୋଇଯାଇଛି।
ଡାକ୍ତର ଯେଉଁ କହୁଥିଲେ ଅପରେସନର ଆବଶ୍ୟକତା ରହିଛି, ଏ ପଡ଼ିଲାନି?
ନା। Doctor Jagdish Raut, Ashwin hospital doctor, ସେ କହିଲେ, ମୋ ଜୀବନରେ ପୁଅ ମୁଁ 100ଟା କେସ୍ରୁ 99ଟା କେସ୍ ଏପର୍ଯ୍ୟନ୍ତ କରିଛି ଯାହାକି ଅପରେସନ୍, କିନ୍ତୁ ପ୍ରଥମ ବ୍ୟକ୍ତି ତମେ ଯିଏକି ତୁମର ଆତ୍ମବିଶ୍ୱାସ ପାଇଁ ତମେ ମେଡ଼ିସିନରେ ହିଁ ଭଲ ହୋଇଯାଇଛ।
ସମ୍ଭବ କେମିତି ହେଲା?
କେବଳ ପ୍ରଭୁ କୃପା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଏ ହିଁ ଭକ୍ତ ଯେତେବେଳେ ସବୁଠି ନିରାଶ ହୁଅନ୍ତି, ଡାକ୍ତର ବିଦ୍ୟା ବି ନିରାଶ ବା ଡାକ୍ତର ବିଦ୍ୟା ବି ମନା କରନ୍ତି ଅପରେସନ୍ ନିହାତି ଦରକାର, ଭରସା କରି ଗରିବ ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କୁ ନିବେଦନ କରିଥାଏ, ସେ ପ୍ରଭୁ ହିଁ ତାଙ୍କୁ କୃପା କରିଥାନ୍ତି। ଇଏ ହେଉଛି ବାସ୍ତବ ଅନୁଭବର କଥା। ସବୁକୁ ଆମେ ମିଛ ବୋଲି ଭାବିବା ନାହିଁ। ପ୍ରତ୍ୟେକ ଭକ୍ତଙ୍କର ସେଇ ଭକ୍ତିର ଅନୁଭବର କଥାରେ କିଛି ନା କିଛି ସତ୍ୟତା ରହିଥାଏ। ଆପଣ ସେଇ ଦିନଠୁ ସଂକୀର୍ତ୍ତନ କରିବେ ବୋଲି ଇଚ୍ଛା କରିଦେଲେ?
ନିଶ୍ଚିନ୍ତ, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଭଗବାନଙ୍କ ନେଇ ଶେଷ ଜୀବନ ପର୍ଯ୍ୟନ୍ତ, ଅନ୍ତିମ ଜୀବନ ମୋ ବଞ୍ଚିଥିଲା ପର୍ଯ୍ୟନ୍ତ, ମୁଁ ଯେ ପର୍ଯ୍ୟନ୍ତ ମୋ ପାଟି ଖୋଲୁଥିବ, ମୋ ତୁଣ୍ଡରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନାମ ଥିବ। ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଆମ ଦେବତା ହେଉଛନ୍ତି ଜଗନ୍ନାଥ।
ଆଗରୁ ସଂକୀର୍ତ୍ତନ କରୁନଥିଲେ?
ନା ଆଜ୍ଞା, ମୁଁ କରୁନଥିଲି। ପୂର୍ବରୁ ପାଠ ପଢ଼ୁଥିଲି। ବିଦ୍ୟା ଛାଡ଼ିଲା ପରେ ମୁଁ ଯେତେବେଳେ ବି +2 ଶେଷ କଲି, ଶେଷ କଲା ପରେ ମୁଁ ଅନ୍ୟ ଏକ ଦିଗରେ ପଶି ଯାଇଥିଲି। ସେ ଦିଗରୁ ମୋତେ ଭଗବାନ ହିଁ ବାହାର କରିଦେଇଛନ୍ତି। ଗଛ କାଟିବା ଇଏ ମହାପାପ, ମଣିଷ କାଟିବା ଯାହା ଗଛ କାଟିବା ସେଇଆ। ମୁଁ ଏ ବେପାର ଯେତେବେଳେ କରୁଥିଲି, ମୋତେ ଭଗବାନ ସତ୍ପଥରୁ ପୁଣି ମୋତେ ଫେରାଇ ଆଣିଲେ। ସେ ଜଗନ୍ନାଥଙ୍କ କୃପା।
ଯେତେବେଳେ କୁପଥରେ ଯାଉଥିଲେ, ଆପଣ ଚିନ୍ତା କରିଥିଲେ ଭଗବାନଙ୍କର କଥା, ଭଗବାନଙ୍କୁ ଜଣେଇଥିଲେ ଯେ ପ୍ରଭୁ, ମୋତେ ଏ ପଥରୁ ଆପଣ ସୁପଥକୁ ନିଅନ୍ତୁ ବୋଲି?
ନିଶ୍ଚିନ୍ତ ଜଣେଇଥିଲି। କାହିଁକି ନା କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଜଗାରେ ଏକଇ ଗୁରୁ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ। ଏ ସଂସାର ଭିତରେ ସେ ହିଁ ଗୁରୁ, ସେ ହିଁ ବାପା, ସେ ହିଁ ପିତା, ସେ ହିଁ ଭାଇ, ସେ ହିଁ ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ସବୁକିଛି। ତେଣୁ ଜଗାର କୃପା ହେଲେ ନିଶ୍ଚିନ୍ତ ଭାବରେ ଭବମୟ ସଂସାର ଭିତରୁ ମୁକ୍ତି ଲାଭ କରିବ।
ଜଗାର କୃପା ହେଲେ ଜୀବନର ପରିବର୍ତ୍ତନ ଆସେ, ଆଉ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇଲେ ଜୀବନଶୈଳୀ ପରିବର୍ତ୍ତନ ହୁଏ, ଆଚରଣ ଉଚ୍ଚାରଣ ପରିବର୍ତ୍ତନ ହୁଏ। ଆପଣ ଆଜି ନିଜ ଜୀବନଶୈଳୀ ପରିବର୍ତ୍ତନ କରି ପ୍ରଭୁଙ୍କ ଦୟାରୁ ଅନ୍ୟମାନଙ୍କର ଜୀବନଶୈଳୀକୁ ସେଇ ସୁମାର୍ଗରେ ନେବା ପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ଏଇ ଯେଉଁ ଭଜନ କୀର୍ତ୍ତନ, ନାମ କୀର୍ତ୍ତନ, କିଛି ମାନସିକ ସ୍ତରରେ ଶରୀର ଉପରେ, ଜୀବନ ଚଳଣିରେ ପ୍ରଭାବ ପଡ଼େ?
ନିଶ୍ଚିନ୍ତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଧାଡ଼ିଏ କହିଛନ୍ତି, କହିଲେ ସକଳ କର୍ମ ମଧ୍ୟେ ସାର କେବଳ ନାମ ଜପିବାର। ଏ ସଂସାରରେ ପ୍ରଭୁ ଚିରାଚରିତ ପ୍ରଥା ଅନୁସାରେ ଯେତେ ଗୁଡ଼ିଏ କର୍ମ ରଖିଛନ୍ତି, ସବୁଠାରୁ ଶ୍ରେଷ୍ଠ କର୍ମ ହେଲା ପ୍ରଭୁ ନାମ। ନାମକୁ ଛାଡ଼ିଦେଲେ ସଂସାର ଭିତରେ କିଛି ନାହିଁ। ଯେ ନାମକୁ ଛାଡ଼ିଛି ସେ ମୁକ୍ତି କେବେ ପାଇନାହିଁ। ତେଣୁ ଭଗବାନଙ୍କର ନାମ ନେବା ଜୀବନ ମଧ୍ୟରେ ଏକାନ୍ତ ଆବଶ୍ୟକ। ଅନେକ ଜନ୍ମ ଜପତପ ଫଳରେ ଯେଉଁ ମାନବ ଜନ୍ମ ଲାଭ କରିଛେ, ଏ ମାନବ ଜନ୍ମ ଦୁର୍ଲଭ ଜନ୍ମ। ଏ ଦୁର୍ଲଭ ଜନ୍ମକୁ ସାର୍ଥକତା କରିବାକୁ ହେଲେ, ଏ ମାନବ ଜନ୍ମକୁ ଚରିତାର୍ଥ କରିବାକୁ ହେଲେ ବିଭୁ କୃପା ଏକାନ୍ତ ଆବଶ୍ୟକ, ଜଗନ୍ନାଥଙ୍କ ଆଶୀର୍ବାଦ ଏକାନ୍ତ ଆବଶ୍ୟକ, ପ୍ରଭୁଙ୍କ ନାମ ନେବା ଏକାନ୍ତ ଆବଶ୍ୟକ। ଯିଏ ନାମ ନେଇଛି, ଏ ସଂସାର ଭିତରୁ ତରି ଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ନାମର ପ୍ରଭାବ ଆଜି ସମଗ୍ର ଭକ୍ତମାନଙ୍କ ହୃଦୟରେ ପଡ଼ୁ। ନାମ ହିଁ ସର୍ବଶ୍ରେଷ୍ଠ କର୍ମ। ସଂସାର କର୍ମ କରି ମଧ୍ୟ ପ୍ରଭୁଙ୍କ ନାମକର୍ମ କଲେ ବି କିଛି ଅସୁବିଧା ନାହିଁ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସେ ବିଶ୍ୱାସ ଥାଉ, ପ୍ରଭୁଙ୍କ ପ୍ରତି ଅତୁଟ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସନାତନ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳହତ୍ମା ଗ୍ରାମରୁ।
କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ସାର୍ ସେ ଗୋଟେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକ।
ପ୍ରାଥମିକ ଶିକ୍ଷକତା କରୁଛନ୍ତି, ବଢ଼ିଆ। ଯେତେବେଳେ ଶିକ୍ଷକତା କରୁଛନ୍ତି, ଉଦ୍ଦେଶ୍ୟ ରହିଛି ପିଲାମାନଙ୍କୁ ସଂସ୍କାର କରିବା, ପାଠ ପଢ଼େଇବାକୁ ପ୍ରେରଣା ଦେବା, ଶିକ୍ଷାଦାନ କରିବା। ଯାହା ହଉ, କେତେ ବର୍ଷ ହେଲା କଲେଣି?
ପ୍ରାୟ 22 ବର୍ଷ ହେଲାଣି।
22 ବର୍ଷ। 22 ବର୍ଷ ଭିତରେ ପୁରୀ କଥା ବି ମନେ ରଖିଛନ୍ତି, ଜଗନ୍ନାଥଙ୍କର କଥା ବି ମନେ ରଖିଛନ୍ତି।
ଆଜ୍ଞା, ଆମର ପୂର୍ବପୁରୁଷରୁ ଅଲେଖ ଧର୍ମ ଥିଲେ 3 ପିଢ଼ି ମହିମା ଧର୍ମ। ମହିମା ଧର୍ମ ଭିତରେ ଆମ ଜେଜେବାପା ଆମକୁ ଛୋଟରୁ ଶିଖେଇଥିଲେ ମୁଣ୍ଡିଆ ମାରିବା, ଯେଉଁ ତାଙ୍କର ନୀତି ନିୟମ ଶିଖେଇଥିଲେ। ଛୋଟବେଳେ ଗୋଟେ ସାଙ୍ଗଟିଏ, ତାଙ୍କ ବାପା ଆସିଥିଲେ ପୁରୀ, ସେ ଗୋଟେ ଫଟୋଟିଏ ମୋତେ ଦେଇଥିଲେ। ସାଙ୍ଗଟି ମୋତେ ଦେଇଥିଲା, ଛୋଟ ସାଙ୍ଗଟିଏ। ଯେତେବେଳେ ଆମର ମୁଁ ଯେତେବେଳେ ପ୍ରଥମ ଦ୍ୱିତୀୟ ବୋଧେ ଶ୍ରେଣୀରେ ପଢ଼ୁଥିଲି, ସେ ଫଟୋଟି ଆମର ଗୋଟେ ଭଙ୍ଗା ଦର୍ପଣ କାଚ ଭିତରେ ମୁଁ ତାକୁ ରଖିକି ପୂଜା କରୁଥିଲି। ପୂଜା କ'ଣ, ମନେ ଖାଲି ମୁଣ୍ଡିଆଟେ ମାରୁଥିଲି ପ୍ରତିଦିନ। ଏମିତି ମୋର ଗୋଟେ ଅଭ୍ୟାସରେ ଯାଇଥିଲା। ମୁଁ ତାଙ୍କୁ ଦର୍ଶନ ନ କଲେ ଆଉ ଖିଆପିଆ ଆମର କିଛି ହୁଏନି। ଏମିତି ବହୁତ ବର୍ଷ ଗଲା। ତାପରେ 1986 ମସିହାରେ ଆମେ ଯେତେବେଳେ ପାଠ ପଢ଼ି ସାରିକି ବେକାର ଥିଲୁ, ସେତେବେଳେ DIC loan ଦିଆଯାଉଥିଲା ସରକାର। ଆମେ 3 ଜଣ ସାଙ୍ଗ ଆମ ଘରଠୁ 35 କିଲୋ ଆମର ଜିଲ୍ଲା ଢେଙ୍କାନାଳ ଜିଲ୍ଲାକୁ ଆସିଲୁ ଅଫିସରେ ଦରଖାସ୍ତ କରିବା ପାଇଁ। ସେଇ ସମୟରେ ଆସିକି ଆମ କାମ ସରିଗଲା ଶୀଘ୍ର। ସରିଲା ପରେ ଆମେ ଚାହିଁଲୁ ଯେ ଟିକେ କଟକ ଯିବା। ଆମେ କଟକରେ ଫିଲ୍ମ, ସେତେବେଳେ ଫିଲ୍ମର ଗୋଟେ ଚାହିଦା ଥିଲା, ଫିଲ୍ମ ଦେଖିବା ପାଇଁ ଆମେ ଚାହିଁଲୁ। ଫିଲ୍ମ ଦେଖିକି କଟକରେ ଲଜ୍ ରହିବା। ଲଜ୍ କ'ଣ ଆମେ ଆଜ୍ଞା ଜାଣିନଥିଲୁ ସେତେବେଳେ। ସେଠି ଯାଇ କଟକରେ ଫିଲ୍ମ ଦେଖିଲୁ, ଲଜ୍ରେ ରହିଲୁ। ସକାଳୁ ଗାଧୁଆ ପାଧୁଆ କରି ଆମେ ଘରକୁ ଫେରିବା କଥା। ସେତେବେଳେ ମୁଁ ଜଗନ୍ନାଥ ଫଟୋଟିଏ ଖୋଜୁଛି ଯେ କେଉଁଠି ଠାକୁରଙ୍କ ଫଟୋଟିଏ ପାଇଲେ ମୁଁ ଦର୍ଶନ କଲେ ଯାହାହେଲେ ଜଳଖିଆ କି କ'ଣ ଖାଇବି। ଏମିତି ସେ ହୋଟେଲ ଭିତରେ କେଉଁଠି ନାହିଁ କି ଲଜ୍ ଭିତରେ ନଥିଲା। ବାଟ ଯାକ ଆମେ ଚାଲି ଚାଲି ଆସୁଛୁ, କେଉଁଠି ହୋଟେଲ ପାଉନୁ କି ଠାକୁରଙ୍କ ଫଟୋଟିଏ ପାଉନୁ। ରାସ୍ତାରେ ଗାଡ଼ି, ବିଭିନ୍ନ ଗାଡ଼ି ଦୋକାନକୁ ଡୁଙ୍ଗି ଦେଉଛୁ, କେଉଁଠି ଫଟୋଟିଏ କାଳେ ଥିବ, କେଉଁଠି ପାଉନାହିଁ। ଏମିତି ଅଧ କିଲୋମିଟର ବାଟ ଆସିଲାଣି, ସେପ୍ଟେମ୍ବର ମାସ ଆଜ୍ଞା। ସେପ୍ଟେମ୍ବର ମାସରେ କେଉଁଠି ମୁଁ ଆଉ ସକାଳ ସମୟ 7ଟା ସମୟ ଠାକୁରଙ୍କୁ ଆଉ କେଉଁଠି ଦର୍ଶନ କରିପାଉନି। ଏଠୁ କିଛି ବାଟ ଗଲା ପରେ ହୋଟେଲ ନାହିଁ କି ଆମେ ମାନେ ହୋଟେଲ ପାଇଲେ ଖାଇ ଦେଇଥାନ୍ତେ, ମୁଁ ଗୋଟେ ଭୁଲ ହେଇଯାଇଥାନ୍ତା ଯେ ଠାକୁରଙ୍କୁ ମୁଁ ଦର୍ଶନ ନ କରି ଖାଇଲି। କିନ୍ତୁ ଯେତେବେଳେ କିଛି ବାଟ ଯାଇଛୁ ଅଧ କିଲୋମିଟର, ଦେଖିଲୁ ଗୋଟେ ରଥଟେ ଠିଆ ହେଇଛି। ବୋଲେ ରଥଟେ ବୋଧେ ରଥଯାତ୍ରା ହେଇଥିବ, ପୁରୁଣା ଜୁଲାଇ ମାସରେ ହେଇଥିବ, ସେ ରଥଟା ପୁରୁଣା ରଥଟା ରହିଯାଇଛି। ଆଉ ଯେତେବେଳେ ରଥ ପାଖକୁ ଗଲି, ଦେଖିଲି ଯେ ପୁରା ଠାକୁର ସେଇଟା ବିଜେ କରିଛନ୍ତି, କେହି କୌଣସି ଲୋକ କେହି ନାହାନ୍ତି। ଗୋଟେ ରଥ, ମିଡ଼ିୟମ୍ ସାଇଜ୍ ରଥ, ତା ଭିତରେ ଜଗନ୍ନାଥ ଅଛନ୍ତି। ସେପ୍ଟେମ୍ବର ମାସରେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ମୁଁ ମୋତେ ଠାକୁର ଦେଖା ଦେଉଛନ୍ତି ନା ମୁଁ ଭୁଲ ଦେଖୁଛି। ମୋ ଯେଉଁ ସାଙ୍ଗ 2 ଜଣ ଯାଇଥିଲେ, ମୁଁ ତାଙ୍କୁ କହିଲି, ତୁମେ ମୁଁ ଯାହା ଦେଖୁଛି ତୁମେ ଟିକେ ଦେଖିପାରୁଛ ତ? ମୁଁ ଠାକୁରଙ୍କୁ ଖୋଜୁଥିଲି, ଠାକୁର ମୋତେ କେଉଁ ରୂପରେ ଦେଖାଦେଲେ ରଥରେ ଆସିକି ମୋତେ ପୁରା। କୌଣସି ଲୋକ ବି ସେଠି ନାହାନ୍ତି, ଦର୍ଶନାର୍ଥୀ ବା କୌଣସି ଲୋକ କେହି ନାହାନ୍ତି। ରଥ ଉପରେ ଠାକୁର ଅଛନ୍ତି, ଜଗନ୍ନାଥ ତାଙ୍କର ସବୁ ଅଛନ୍ତି। ଏମିତି ସେ ଗୋଟେ ଦର୍ଶନ, ଗୋଟେ ଘଟଣା ସେଦିନ ମୋତେ ଆଜି ସୁଦ୍ଧା ମୁଁ ତା'ର ଉତ୍ତର ପାଇନି।
ଆଜି ସୁଦ୍ଧା ମଧ୍ୟ ଉତ୍ତର ପାଇନାହାନ୍ତି, ଉତ୍ତର ଖୋଜି ବୁଲୁଛନ୍ତି। 86 ମସିହାରୁ 2023 ହେଲାଣି। ଉତ୍ତର ମହାପ୍ରଭୁ ନିଶ୍ଚିତ ଦେବେ। ସେ ହେଉଛନ୍ତି ଉତ୍ତରଦାତା। ପ୍ରତି ଉତ୍ତରକୁ କେତେବେଳେ ଦେବେ ସିଏ ବି ଜାଣିଥିବେ। ଏ ଯେଉଁ ରଥରେ ଦେଖିଲେ ମହାପ୍ରଭୁ ବସିଛନ୍ତି, ସେପ୍ଟେମ୍ବର ମାସରେ ରଥ, ଏ ରଥ ଆସିଲା କୁଆଡ଼ୁ?
ସେଇଟା ତ ମୁଁ ଆଜ୍ଞା କହିପାରିବିନି। ମୁଁ ତ ଠାକୁରଙ୍କୁ ଖୋଜୁଥିଲି, ସେ ମୋ ଲୋମ ସବୁ ଠିଆ ଠିଆ ହେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ଠାକୁର କେଉଁଠୁ ଆସିଲେ? ମୁଁ ଠାକୁରଙ୍କ ଫଟୋ ଖୋଜୁଥିଲି, ଠାକୁର ରଥରେ କେଉଁଠି ଦେଖାଦେଲେ? ଏ ସମ୍ଭବ ଆଜି କଥା ମୁଁ ତା ଉତ୍ତର ପାଇପାରୁନି ଆଜ୍ଞା।
ଆପଣମାନଙ୍କ ସାଙ୍ଗରେ ଯେଉଁ ସାଙ୍ଗମାନେ ଯାଇଥିଲେ ସିଏ ବି ଦେଖିଲେ?
ତାକୁ ଦେଖେଇଲି, ମୁଁ କହିଲି ମୁଁ ଯାହା ଦେଖୁଛି ତୁମେ ଦେଖିପାରୁଛ ତ ଯେ ଜଗନ୍ନାଥ ରଥରେ? ନା ହଁ, ଠାକୁର ତ ଅଛନ୍ତି। ସେ ବି ସେଇ କଥା କହିଲେ। ଆଉ ତାଙ୍କ
ବଡ଼ ଆଶ୍ଚର୍ଯ୍ୟ ଏବଂ ଚମତ୍କାରିତା ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି।
ଆଜ୍ଞା ହଁ। ଆଉ ଗୋଟିଏ ଘଟଣା, ଆମେ 2001 ମସିହାରେ ଆସିଥିଲୁ ପୁରୀ, ସାଙ୍ଗ ତିନି ଚାରି ଜଣ, ଚାରି ଜଣ ଆସିଥିଲୁ। ଚାରି ଜଣ ଆସିଲା ପରେ ଆମେ ଏଠୁ ପୁରୀରୁ ଗଲୁ ଟ୍ରେନ୍, ଆମର ଢେଙ୍କାନାଳରୁ ଆମ ଆଉ କାମାକ୍ଷାନଗର ବସ୍ ନାହିଁ, ସେଠୁ 35 କିଲୋମିଟର। ଆମେ ବହୁତ ସମୟ ଅପେକ୍ଷା କଲା ପରେ କୌଣସି ଗାଡ଼ି ନାହିଁ, ଜମା ଚାରି ଜଣ ଆମେ ରହିଗଲୁ। ହୋଟେଲରେ ଖାଇକି ରାତି 11ଟା ବେଳକୁ ଗଲୁ, ଆମର ଯେଉଁ ଛକ ଅଛି କାମାକ୍ଷୀ ଛକ, ସେଠି ଗଲେ ଯଦି ଟ୍ରକ୍ ଫ୍ରକ୍ ଥିବ ପଳେଇବା। ମୁଁ ପକେଟରେ ପୁରୀ ମାର୍କେଟରୁ ଛୋଟ ଛୋଟ ଜଗନ୍ନାଥ ମୂର୍ତ୍ତି ତିନିଟି ସାଙ୍ଗମାନଙ୍କୁ ଦେବା ପାଇଁ ନେଇଥିଲି। ମୋ ପକେଟରେ ଗୋଟିଏ ମୂର୍ତ୍ତି ରଖିଥିଲି, କାଚର ଯେଉଁ ଛୋଟ ଫଟୋ। ରାସ୍ତାରେ ଚାଲୁଛୁ NH ଉପରେ, ମୁଁ ଠାକୁରଙ୍କ ଫଟୋଟି ବାହାର କରି କହିଲି, ଦେଖିଲେ ଆଜ୍ଞା ଠାକୁର ଆମକୁ ଏତେ ହଇରାଣ କଲେ, ଆମେ ପୁରୀରେ କେତେ ଖୁସି ବାସିରେ ସାଙ୍ଗମାନେ 2-4 ଦିନ ବୁଲିକି ଆସିଲୁ, କିନ୍ତୁ ଆଜି ଆମକୁ ଠାକୁର ଆମକୁ କେତେ କଷ୍ଟ ଦେଲେ ରାତି ଅଧରେ। ଏତିକି କଥାବାର୍ତ୍ତା ହେଉଛୁ, ଆମେ ଆଗ କରି ଚାଲିଛୁ, ଆମ ପଛଆଡ଼େ ଗୋଟେ କାର୍ ଆସିକି ଲାଗିଗଲା। ସେ କାର୍ କିଏ ଆମେ ଜାଣିନୁ। ଆମ ଭିତରେ ଜଣେ ଜିତୁ ଥିଲା, ଜିତୁ ଭାଇ, ଜିତୁ ଭାଇ କୁଆଡ଼େ ଯାଇଥିଲ? ସେଠୁ ସେ କହିଲା କିଏ? ନା ହଁ, ମୁଁ ଯାଇଥିଲି କଟକ, ବର୍ତ୍ତମାନ ଫେରୁଛି। ତୁମେ କୁଆଡ଼େ ଯିବ? ନା ଆମେ ଘରକୁ ଯିବୁ, କାମାକ୍ଷାନଗର ଯିବୁ। ତାହେଲେ ବସ ବସ ବସ। ଠିକ୍ ଆମେ ଯେତିକି ଜଣ ଥିଲୁ ସେତିକି ଚାରୋଟି ସିଟ୍ ଆମ ପାଇଁ ଥିଲା ଏବଂ ରାତି 12ଟାରେ ଆମ ଘରକୁ ନେଇ ସେ ପହଞ୍ଚାଇଥିଲା। ଆମେ ହୁଏତ ବସଷ୍ଟାଣ୍ଡରେ ଓହ୍ଲେଇ ତ ଚାଲିଯିବାକୁ ପଡ଼ିଥାନ୍ତା, କିନ୍ତୁ ସେ ଆମ ଘରେ ନେଇକି ରାତି 12ଟା। ସେ ଲୋକ ବି କିଏ ମୁଁ ଏପର୍ଯ୍ୟନ୍ତ କହିପାରୁନି।
ସବୁ ଗୋଟିଏ ମୁହୂର୍ତ୍ତର କଥା, ସବୁ ଉତ୍ତର ଆପଣ ଖୋଜୁଛନ୍ତି ବର୍ତ୍ତମାନ ସୁଦ୍ଧା ବି। ସେ ଯେଉଁ ଉତ୍ତର ଖୋଜୁଛନ୍ତି, ଏସବୁ ଘଟଣା ଘଟୁଛି କିଏ ବୋଲି ଭାବୁଛନ୍ତି?
ସେ ତ ଜଗନ୍ନାଥ। ଆଉ ମୁଁ ଜଗନ୍ନାଥଙ୍କୁ ଅନେଇ କହୁଛି, ଠାକୁର ଆମେ ରାତିରେ ଆମକୁ ଏତେ କଷ୍ଟ ଦେଲେ, ଏତେ ବୁଲି ବୁଲି ଆମେ ପୁରୀରେ ବୁଲି ଆସିଲୁ, ଏତେ ଖୁସିରେ 2-3 ଦିନ ରହିଲୁ, ଆଜି ଏଇ ରାତି ଅଧରେ ଆମକୁ କଷ୍ଟ ଦେଲେ। କହିବାର ଶେଷ ହେଇନି, ଠାକୁର ହାତରେ ଅଛନ୍ତି। ଗୋଟେ ମୁହୂର୍ତ୍ତରେ ଆସିକି ଗାଡ଼ିଟା ପଛଆଡ଼େ ଲାଗିଲା, ପଛଆଡ଼ୁ ଆମେ ଆଗୁଆ କରି ମୁଁ ଚାଲିଛୁ।
ଯାହା ହଉ, ମହାପ୍ରଭୁଙ୍କ ଲୀଳା ସେଇଭଳି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟନ୍ତୀ ସେଠି।
କେଉଁଠୁ ଆସିଛନ୍ତି?
ଆମ ଘର କେନ୍ଦ୍ରାପଡ଼ା ମହାକାଳପଡ଼ା। ଆମେ ଆସୁ, ବାବୁ ଆସୁଛନ୍ତି, ମୁଁ ଆସିଛି ଆଉ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ମୁଁ ଦୁଇଥର କରିସାରିଲିଣି। ଥରେ ମନ ଶାନ୍ତି ହେଲାନି, ପୁଣି ଥରେ ଗଲି, ମାନେ ଆଖି ପୂରେଇକି ଦେଖିଲି, ମାନେ ଏତେ ଶାନ୍ତି ଲାଗିଲା ଯେ ଆସିକି ଘଣ୍ଟେ ବସି ପଡ଼ିଲି।
ଅତି ଶାନ୍ତି, ଅତି ଆନନ୍ଦ ବିଭୋର ହେଇଗଲେ, ଘଣ୍ଟେ ବସି ପଡ଼ିଲେ।
ବସି ପଡ଼ିଲି, ମୋତେ ଏତେ ଖୁସି ଲାଗିଲା। ମୁଁ ଖାସ୍ ଅନୁଭୂତିଟା ଆପଣଙ୍କୁ ଦେଖିବା ପାଇଁକି ଆସିଛି।
ତେବେ କୁହନ୍ତୁ, ଆପଣଙ୍କର ଅନୁଭୂତି ମହାପ୍ରଭୁଙ୍କୁ ନେଇ ଯେଉଁ ପାଇଛନ୍ତି, କ'ଣ ଅନୁଭୂତି ଆପଣ ରଖିଛନ୍ତି? ମହାପ୍ରଭୁ ଆପଣଙ୍କୁ କ'ଣ କୃପା କରିଛନ୍ତି?
କୃପା କରିଛନ୍ତି, ଜାଗର ହେଇଥାଏ, ବାବୁ ଟିକେ ପାଲା ଦେଖିବାକୁ ଭଲ ପାଆନ୍ତି। ସେଦିନ ପାଲା ନ ଦେଖିକିରି ଜଣଙ୍କ ସାଥିରେ ପଳେଇ ଆସିଥିଲେ ଭୁବନେଶ୍ୱର। ଏମିତି ଷଣ୍ଢ ପଶିଗଲା ଗାଡ଼ି ଭିତରେ ଯେ ପୁରା ଗଡ଼ୁଛନ୍ତି, ପୁରା ରାସ୍ତାରେ ଗଡ଼ୁଛନ୍ତି। ଫୋନ୍ ଗଲା 9:30 ଖଣ୍ଡେ ରାତି ହେଇଛି, ଫୋନ୍ ଗଲା, ଛୋଟ ଛୋଟ ପୁଅ ଝିଅ, ମାନେ ମୁଁ ହାତ ଟେକିଦେଲି ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମୁଁ ତ ଏଠି, ସିଏ ସେଠି, ଯାହା ହଉ ଜଗନ୍ନାଥ ପ୍ରଭୁ। ମୁଣ୍ଡ ଫୁଣ୍ଡ ଯାହା ହେଇଥିଲା କଟକ ମେଡ଼ିକାଲ ନେଇଗଲେ। ସେଠି ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରୁ ବାବୁ 2 ମାସ ଖଣ୍ଡେ ପରେ ଯାଇକି ମୁଣ୍ଡ ମାନେ ସ୍ୱାଦ ବାରିବା ଚାଖି ପାରୁନଥିଲେ, ମୁଣ୍ଡ ଫୁଣ୍ଡ ଏମିତି ଖରାପ ହେଇଯାଇଥିଲା। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଇଗଲେ। ମାନେ ସେଇଟା ମୋର ବଡ଼ ଅନୁଭୂତି ଥିଲା ଠାକୁରଙ୍କର। ଠାକୁର ମୋତେ ବହୁତ କୃପା କରିଛନ୍ତି। ମୁଁ ହାତ ଟେକି ଦେଇଥିଲି ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମୁଁ ବହୁତ ଦୂରରେ ଅଛି, ଛୋଟ ଛୋଟ ପିଲା ପୁଅ ଝିଅ ବାବୁ ରହିଛନ୍ତି ସେଠି, ପଡ଼ିଛନ୍ତି ରାସ୍ତାରେ ଗଡ଼ୁଛନ୍ତି। ଏଇ ଗୋଟେ ଅନୁଭୂତି ଥିଲା।
ଏ ଜାଗର ଦିନ ଘଟିଲା ଏ ଘଟଣା। ଜାଗର ହେଉଛି ମହାପ୍ରଭୁ ଯେଉଁ ହରଙ୍କର, ଶଙ୍କର ଭଗବାନଙ୍କର ଦିବସ। ସେଇଦିନ ଏ ଘଟଣା ଯେତେବେଳେ ଘଟିଲା, ଆପଣ ହଠାତ୍ ଶିବଙ୍କୁ ନ ଡାକି ଜଗନ୍ନାଥଙ୍କୁ ଡାକିଲେ?
ପ୍ରଭୁ ସବୁଦିନ ଶିବ ମନ୍ଦିର ଯାଏ, ମୋର ହରିହର ମୋର ସବୁବେଳେ ମୋ ପାଟିରେ ଥାଏ, ସବୁଦିନ ଯିବି ଶିବ ମନ୍ଦିର, ମୋର ଯିବାର ଥୟ। ଇଏ ମାନିଲେନି, ଭୁଲ କଲେ, ମାନିଲେନି, ଗଲେ ବୋଲିକି ଏସବୁ ହେଲା। ମୋ ମନ ଭିତରେ ସେଇଟା ରହିଲା। ଆଉ ମୁଁ କହିଲି ମାନିଲେନି ତ ଗଲେ, ମୁଁ ଆଉ କ'ଣ କହିବି? ପ୍ରଭୁଙ୍କୁ ଡାକିଦେଲି। ସେ ତ ଜଗତର ନାଥ, ସିଏ ତ ଦୁଃଖ ସୁଖ ସବୁ ଆମକୁ ଦେଇଛନ୍ତି ନା, ସେ ସୁଖ ବି ଦେଇଛନ୍ତି, ଦୁଃଖ ବି ଦେଇଛନ୍ତି, ସବୁ ସେ ସମସ୍ୟା ଦେଇଛନ୍ତି, ସେ ବି ସମାଧାନ କରିବେ। ମୁଁ ଏଇଆ କହିକି ହାତ ଟେକି ଦେଇଥିଲି।
ହାତ ଟେକିଦେଲେ, ମହାପ୍ରଭୁଙ୍କୁ ହାତ ଟେକିଦେଲେ ତା ସମାଧାନ ହେଇଯାଏ?
ହଁ, ନିଶ୍ଚୟ କରିବେ, ନିଶ୍ଚୟ କରିବେ, ମୋର ଏ ବିଶ୍ୱାସ ଅଛି, ନିଶ୍ଚୟ କରିବେ।
ମହାପ୍ରଭୁଙ୍କୁ ହାତ ଟେକିଦେଲେ ସମସ୍ୟା ସମାଧାନ ହେଇଯାଏ, ନିଶ୍ଚିତ କରିବେ।
ଭକ୍ତ ମୁକ୍ତ କଣ୍ଠରେ ସିଂହଦ୍ୱାର ପ୍ରକାଶ କରୁଛନ୍ତି। ବାସ୍ତବରେ ତାହା ହିଁ ସତ୍ୟ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ କ୍ଷେତ୍ରକୁ ଆସି ଦୁଇ ହାତ ଟେକି ଦିଅନ୍ତୁ ମହାପ୍ରଭୁଙ୍କ ପାଖରେ, ସମାଧାନର ମାର୍ଗ ଆପଣ ପାଇଯିବେ। ଆପଣ ଯେଉଁ ଦୁଇ ହାତ ଟେକିବା କଥା କହୁଛନ୍ତି, ଏଇ ସ୍ୱାମୀଙ୍କର ଏ ଘଟଣା ଦୁର୍ଘଟଣା ପରେ ପ୍ରଭୁଙ୍କୁ କେବଳ ଦୁଇ ହାତ ଟେକି ଦେଇକି ସବୁ
ଉପାୟ ଶୂନ୍ୟ ହେଇଗଲି ନା। 10:30 ରାତି, ମୁଁ ପୁଣି କେମିତି, ମୁଁ କଟକ ଭୁବନେଶ୍ୱର ପାହାଳ ପାଖରେ, ମୁଁ ପୁଣି କାହା ସହିତ ଯୋଗାଯୋଗ କରିବି, କ'ଣ କରିବି? ଯାହା ହଉ ଅଟୋବାଲା ନେଇକରି କଟକରେ ପହଞ୍ଚି ମୋତେ ଫୋନ୍ କଲେ। ପୁଣି ଆମ ଘରେ ଫୋନ୍, ଗୋଟେ ଦୋକାନକୁ ଫୋନ୍ ଆସିଲା। ଆଉ ସେଇ ସମୟରେ ମୁଁ ଭାବିଲି, ମୁଁ ପ୍ରଭୁଙ୍କ ପାଖକୁ ଯାଆନ୍ତି ପାଲା ଦେଖି ସବୁଦିନ, ଇଏ ଗଲେନି ବୋଲିକି ଠାକୁରଙ୍କର ଇଏ ଗୋଟେ ଦଣ୍ଡନୀୟ। ମୁଁ ନିଜେ ନିଜେ ସେଇଟା ଅନୁତାପ କରିକି ହରି ହର ସିଏ ତ ସବୁ, ମୁଁ ହାତ ଟେକିଦେଲି ପ୍ରଭୁଙ୍କ ପାଖରେ। ମୁଁ କହିଲି ନା।
ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ ମନ ଭିତରେ ରଖିଥାନ୍ତି, କ୍ଷେତ୍ରକୁ ଯେତେବେଳେ ମନେ ପଡ଼େ ଆସନ୍ତି।
ଜାନୁଆରୀ ମାସରେ ଆସିଥିଲି, ଏଇ ଜାନୁଆରୀ ମାସରେ ଆସିଥିଲି। କ'ଣ କହିବି, ଝିଅର ବାହାଘର କାର୍ଡ଼ ନେଇକି ଆସିଥିଲି। ମାନେ ଏମିତି କ'ଣ ହେଇଥାଏ, ସବୁ ଦ୍ୱାର ବନ୍ଦ, ପୁଅ ମା ପୁଅ ଆସିଛୁ, କିନ୍ତୁ କାର୍ଡ଼ଟି ଦେଇପାରୁନି, ଗୁଆ ଦେଇପାରୁନି, କେମିତି କ'ଣ କରି? ପୁଅ କହିଲା ଚାଲେ ବା କେଉଁ ନନାଙ୍କୁ ଦେଇ ଦେଇକି ପଳେଇବା। ମନ ଶାନ୍ତି ଲାଗୁନଥାଏ। ବସିକିରି ଲୋକନାଥ ପାଖକୁ ପଳେଇଲୁ। ମୁଁ କହିଲି ପଳେଇବି ପ୍ରଭୁଙ୍କ ମା ସେଠି ଯାଇକି ଦର୍ଶନ କରିକି ଶିବଙ୍କୁ ଆସିବି। ଆସିଲା ପରେ ଦ୍ୱାର ଖୋଲା ହେଇଛି, ଆଉ ଗୁଆ କାର୍ଡ଼ ପଇସା କିଛି ଦେଇ ହେଲାନି। ପୁରା ବୁଲିଲା ସମୟରେ ଜଣେ ନନା ମୋତେ ଡାକି ନେଇକି ଗଲେ। କହିଲେ କାହିଁକି ଆସିଥିଲେ, କାହିଁକି ମା ମନ କାହିଁକି ଦୁଃଖ କରୁଛନ୍ତି? ମୁଁ କହିଲି ଝିଅ ବାହାଘର କାର୍ଡ଼ ନେଇକି ବହୁତ ବାଟରୁ ଆସିଥିଲି ନନା, କାର୍ଡ଼ଟି କେମିତି ପ୍ରଭୁଙ୍କ ପାଖରେ ପହଞ୍ଚିବ? ମୁଁ ଭାବିଲି ପ୍ରଭୁ ସେ ତାଙ୍କ କୃପାରୁ କି ସେ ନିଜେ ଭଗବାନ ମୋତେ ଆସିକିରି କାର୍ଡ଼ ପଇସା ଗୁଆ ଦେଇକିରି ଗଲେ, କହିଦେଲେ ଖାଲି ମୋତେ ଝିଅ ବାହାଘର ତୁ କେତେ ଖୁସିରେ ଥିବୁ, ଆଉ ସାଲୁ କପଡ଼ା ଟିକେ ଆଣିଥିଲି, କପଡ଼ା କାହିଁକି ମାମ ପାଇଁ ଆଣିନ? ଏଇ କଥାଟି ପ୍ରଭୁ କହିଲେ କି ନନା କହିଲେ, ମୁଁ ସେଇଟା ଗୋଟେ ଅନୁଭୂତି ମୋ ମନ ଭିତରେ ରହିଲା। ଆଜି ଆସିଥିଲି, ପତାକା ଦେଲି, ମୋର ଯାହା ପ୍ରଭୁଙ୍କୁ କହିବା କଥା କହିଲି। ଖାଲି ପ୍ରଭୁଙ୍କ ପାଖରେ ଏତିକି ଗୁହାରି, ଖାଲି ଦେହ ପା ଟିକେ ପ୍ରଭୁ ଟିକେ ରଖୁନାହାନ୍ତି ଭଲ, ଆଉ ମୋର କିଛି ଆଉ ଦରକାର ନାହିଁ। ପ୍ରଭୁ ମୋତେ ସବୁ ଦେଇଛନ୍ତି, ଖାଲି ମୋ ଶରୀର ଟିକେ ଭଲ ରଖିବା ଦରକାର।
ପ୍ରଭୁ ସବୁ ଦେଇଛନ୍ତି, ଶରୀର ସୁସ୍ଥ ପାଇଁ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରିଛନ୍ତି। ଯେତେବେଳେ କହିଲେ ପୁରୀକି ଆସି ପତାକା ଯାଚିଥିଲେ, ପତାକା ଦେଲେ ଏବଂ କାଳିଆକୁ ସବୁ କଥା କହିଲେ। କାଳିଆକୁ କହିଲେ କ'ଣ କାଳିଆ ଶୁଣନ୍ତି?
ସବୁ ଶୁଣିବେ, ସବୁ ଶୁଣିବେ, କଷି କଷା ଥାଏ ସିଏ ସବୁ ଶୁଣିବେ, କିନ୍ତୁ ଟିକେ କଷଟି ପଥରେ ଆଗେ କଷିବେ, ତାପରେ ଶୁଣିବେ। ଏଇଟା ମୁଁ ଜାଣିଛି। ସିଏ ନ ଶୁଣିଲେ ପୁଣି ଆମେ କେମିତି, ତାଙ୍କ ଦ୍ୱାରା କିଛି ହେଇପାରିବନି, ସିଏ କିଛି ତାଙ୍କ ଦ୍ୱାରା ପତ୍ର ବି ହଲିବନି, ଆମେ କେମିତି ଏଇଟା ମାନିବାନି? ନିଶ୍ଚୟ ମାନେ ସିଏ
ଜଗନ୍ନାଥଙ୍କୁ ତେବେ ବହୁତ ଆପଣ ମାନନ୍ତି?
ମାନି ନ ଯେତିକି ମାନି ନଥିଲି, ଜୟ ଜଗନ୍ନାଥ କ୍ୟାସେଟ୍ ସୀତାରାମ ସାର୍ ମ୍ୟାମ୍ ଯେତେବେଳେ ନମିତା ମ୍ୟାମ୍ କହିଲେ ଘରେ କେହି ନାହାନ୍ତି, ବଡ଼ କ୍ୱାର୍ଟରଟି ପାଇଛି, ମାନେ ଏକୁଟିଆ ସବୁ, ମାନେ ବହୁତ ଜୋରେ ଚ୍ୟାନେଲ୍ ଦେଇ ଦେଇକି ମୋର ରୋଷେଇବାସ, ମୋ ହୃଦୟଟା ସେଠି, କିନ୍ତୁ ଆଡ଼େ ରୋଷେଇବାସ ଚଲେଇଥିବି, କେହି ନାହାନ୍ତି ଘରେ, ମୁଁ ଏକୁଟିଆ, କେମିତି ସବୁବେଳେ ପାଇଁ ଏ କ୍ୟାସେଟ୍ଟି, କାରଣ ଚ୍ୟାନେଲ୍ଟି ମୋର ଚାଲିଥାଏ।
ଇଏ ଜୟ ଜଗନ୍ନାଥ କ୍ୟାସେଟ୍ ନୁହେଁ, ଟିଭିଟି।
ଭିଡ଼ିଓ ସେଇ ଚ୍ୟାନେଲ୍ଟା ମୁଁ କହିଦେଲି, ସେଇ ଚ୍ୟାନେଲ୍ଟି ମୋର ସବୁବେଳେ ଚାଲିଥାଏ।
ଗୋଟିଏ ପୁସ୍ତକ ଗୋଟେ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ସୁମିରଞ୍ଜନ ପଟ୍ଟନାୟକ, ମୁଁ ମହାଛାଇ ଗଞ୍ଜାମରୁ ଆସିଛି।
ଗଞ୍ଜାମରେ କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ IT କମ୍ପାନୀରେ ଅଛି, ୱିପ୍ରୋ ଲିମିଟେଡ଼। ଆଉ ମୁଁ ବହୁତ ମାନେ ଖୁସି କି ମୋତେ କିଛି ଗୋଟେ ସୁଯୋଗ ମିଳିଲା, ସେଟା ପୁଣି ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ମୁଁ ଭାବେ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଆପଣ ତାଙ୍କ କ୍ଷେତ୍ରକୁ ଆସିପାରିବେନି, ସିଂହଦ୍ୱାରରେ ରହି ପ୍ରଭୁଙ୍କର ଅନୁଭବ କରିଥିବା କଥାକୁ ପ୍ରକାଶ କରିପାରିବେ ନାହିଁ। ଯାହା ବି ହେଉଛି ପ୍ରଭୁଙ୍କ ଇଚ୍ଛାରେ। ତେବେ ଆପଣ ଯେତେବେଳେ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହେଉଛି, ଜୀବନ ଯେତିକି ଅତିବାହିତ ଗଲାଣି ଆପଣ ସେଇ ଜୀବନ କାଳ ଭିତରେ ଯେତିକି ଅତିବାହିତ କରିଲେଣି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ହଁ, ନିଶ୍ଚୟ। ସେଇ କଥାଟି ହିଁ କହିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ଆଉ ମୋତେ ଭଲ ଗୋଟେ ସୁଯୋଗ ମିଳିଛି। ମୋ ବାବା ଜଣେ ବିଷ୍ଣୁ ଭକ୍ତ, ସେ ଜଗନ୍ନାଥ ବିଶ୍ୱାସ କରନ୍ତି। ସେ ତାଙ୍କଠୁ ବହୁତ ଜିନିଷ ଶିଖିବାର ଥିଲା, କିନ୍ତୁ ସେ 18 ମସିହାରେ ମୋତେ ଜଗନ୍ନାଥ ଅନାଥ କରିଦେଲେ। ସେ ଯିବା ପୂର୍ବରୁ ବହୁତ ଜିନିଷ ମୋତେ ଶିଖେଇଛନ୍ତି। ସେ ଭିତରୁ କିଛି କହିବି କି ଜଗନ୍ନାଥଙ୍କ ଉପରେ ମୋର ଅଭିମାନ ଥିଲା। 17 ମସିହାରେ ମୁଁ ମୋର ବାବାଙ୍କ ସହିତ ଦର୍ଶନ କରିଥିଲି। ଆଜି ବାବା ନାହାନ୍ତି, କିନ୍ତୁ ମୁଁ ମୋ ପିଲା ଧରି ଆସିଛି ଦେଖିବା ପାଇଁ ଜଗନ୍ନାଥଙ୍କୁ। ଆଉ ମୁଁ କ'ଣ କହିବି, ବାବା ଥିଲେ ମୋତେ ବହୁତ ଗୁଡ଼ିଏ ଶିଖେଇଥାନ୍ତେ ଜଗନ୍ନାଥଙ୍କ ବିଷୟରେ ଜ୍ଞାନ, ହଁ, ସଂସ୍କୃତି, ଆଉ ମୁଁ ଟିକେ ଅଧିକ ଜାଣିଥାନ୍ତି। ଏବେ କ'ଣ ନା ଜଗନ୍ନାଥ ମୋତେ ଶିଖେଇବେ ଆଉ ମୁଁ ନିଜେ ନିଜେ ଶିଖିବି।
ବାପା ଯେତେବେଳେ ନାହାନ୍ତି, ମନଉଣା କରୁଛନ୍ତି, ଅଭିମାନ କରୁଛନ୍ତି ଜଗନ୍ନାଥଙ୍କ ଉପରେ। ଆପଣ ଯେତେବେଳେ ବାପାଙ୍କ କଥା କହୁଛନ୍ତି, କାହିଁକିନା ସମସ୍ତେ ମହାପ୍ରଭୁ ବି ନିଜେ ତାଙ୍କର ଇୟଧାମ ତ୍ୟାଗ କରୁଛନ୍ତି, ଭକ୍ତମାନଙ୍କ ଠାରୁ ବିଦାୟ ନେଉଛନ୍ତି, ସମସ୍ତଙ୍କୁ ଯିବାକୁ ହେବ, ବାସ୍ତବଟାକୁ ଆମେ ସ୍ୱୀକାର କରିବା। ତେବେ ଅଭିମାନ ଯେତେବେଳେ ଯେଉଁ କହିଲେ ଜଗନ୍ନାଥଙ୍କ ଉପରେ କରିଥିଲେ, ଅଭିମାନଟା କାହିଁକି ହେଇଥିଲା?
କାହିଁକି ମୋ ଭଳି ସେ ସମସ୍ତ ଲୋକଙ୍କୁ ଅନାଥ କରିଦିଅନ୍ତି, ମୁଁ ଏତିକି ପଇସା ବୁଝିପାରୁନି। ଯେଉଁ ଆପଣ ବିଷୟଟି କହିଲେ, ତ ଛୋଟ ଛୋଟ ପିଲାମାନେ କେମିତି ବୁଝୁଥିବେ ବିଷୟଟା, ସେଥିପାଇଁ ମୋର ଅଭିମାନ।
ଅଭିମାନ ମହାପ୍ରଭୁ ଭାଙ୍ଗିଛନ୍ତି ନା ଆପଣଙ୍କ ମନ ଭିତରେ ଅଭିମାନ ପୁଣି ରହିଛି?
ନାଇଁ, ମୁଁ କହିବିନି ଭାଙ୍ଗି ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କର ଡୋରି ଯୋଗୁଁ ମୁଁ ମୋର ପରିବାର ସହିତ ପୁଣି ଆସିଛି ଆଜି ଦର୍ଶନ କରିବା ପାଇଁ। ଆଉ ମୁଁ ଦର୍ଶନ କରିବି। ଆଉ ବାବା ମୋର କ'ଣ କରୁଥିଲେ ନା, ଏଠି ଆପଣଙ୍କର ମୁକ୍ତିମଣ୍ଡପ ସଭାରେ କିଛି ଅର୍ଥ ବାନ୍ଧୁଥିଲେ ଶ୍ରାଦ୍ଧ ପାଇଁ। ମୁଁ ମନସ୍ଥ କରିଥିଲି ଏଇ ବିଷୟଟି ଗୋଟେ 2-3 ମାସ ତଳୁ, କିନ୍ତୁ କରିପାରୁନଥିଲି। ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଆଜି ସେ ଦିନଟି ସ୍ଥିର ହୋଇଛି, ଆଉ ମୁଁ ସେଥିପାଇଁ ଆସିଛି ଠାକୁର ଦର୍ଶନ କରିବି। ମୁଁ କହିବା ଉଦ୍ଦେଶ୍ୟରେ କହିଲି କି ଠାକୁରଙ୍କୁ ମୋର ଅଭିମାନ, କିନ୍ତୁ ମୁଁ ଜାଣିପାରିଛି ମୁଁ ଠାକୁରଙ୍କ ଉପରେ ବି ଅଭିମାନ କରିପାରିବି ନାହିଁ, କାହିଁକି ଏ ସୃଷ୍ଟି ତାଙ୍କର, ମୋର ସ୍ଥିତି ତାଙ୍କ ଯୋଗୁଁ ହିଁ ହେଇଛି।
ଯାହା ବି ବୁଝିଲେ, ଯାହା ବି ଉତ୍ତର ଦେଲେ, ମହାପ୍ରଭୁଙ୍କଠୁ ଉତ୍ତର ପାଇଲେ, ତାହା ହିଁ ସଠିକ୍। ଏ ସଂସାର ତାଙ୍କର, ଏ ସୃଷ୍ଟି ତାଙ୍କର, ଆମେ ଅଭିମାନ କରିବା କାହିଁକି? ଆମର ତ କିଛି ନୁହଁ, ଏ ଶରୀର ବି ଆମର ନୁହଁ। ତେଣୁ ଅଭିମାନ କରିବାର ଆବଶ୍ୟକତା ନାହିଁ। ମହାପ୍ରଭୁ ବି କାହା ଅଭିମାନ ରଖନ୍ତିନି। ପ୍ରତ୍ୟେକ ଭକ୍ତ ଅଭିମାନ କରିବାର ଅଧିକାର ଅଛି। ଅଭିମାନ କେଉଁଠୁ ଆସେ? ଯେଉଁଠି ଭଲ ପାଇବାର ଥିବ, ସ୍ନେହ ଥିବ, ସେଠି ଅଭିମାନ ଆସିବ, କ୍ରୋଧ ଆସିନଥାଏ। କ୍ରୋଧ ତ ରହିଲେ ମୂଳ ଉତ୍ପାଟନ କରିଦେବେ ମହାପ୍ରଭୁ। ତେଣୁ ଅଭିମାନ ପ୍ରତି ଭକ୍ତଙ୍କ ପାଖରେ ପ୍ରଭୁ ଦେଖନ୍ତି, ତାକୁ ବି ସେ ସହ୍ୟ କରି ନିଅନ୍ତି, ଅଭିମାନ ବି ଭାଙ୍ଗନ୍ତି। ତେଣୁ ଆପଣ ଗୋଟେ ଅନୁଭୂତି କୁହନ୍ତୁ। ବାପା ତ ଚାଲିଗଲେ, ଜ୍ଞାନ ପାଇଥାନ୍ତେ, ଜ୍ଞାନ ଅଧାରେ ରହିଗଲା। ଆପଣ ନିଜେ ବାପା ଯିବା ପରେ ଯେତିକି ବାଟ ଆସିଲେଣି, ମହାପ୍ରଭୁ ଆଣିଲେଣି ଆପଣଙ୍କୁ, ନିଜେ କହୁଛନ୍ତି, ସେଠି ଗୋଟେ ଅନୁଭୂତି କୁହନ୍ତୁ। କିଛି ବିପଦ, କିଛି ଘଟଣା ଏ ସମୟରେ ଆସିଛି ଆପଣ?
ନିର୍ଦ୍ଦିଷ୍ଟ ଭାବେ ତ ସେମିତି କିଛି ମୁଁ ମାନେ ଅନୁଭବ କରିନି, କିନ୍ତୁ ମୁଁ ସବୁବେଳେ ଅନୁଭବ କରିଛି ବାବାଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ମନୋଭାବ ଥିଲା, ସେ ମନୋଭାବ ମୁଁ ନେଇକି ଯେକୌଣସି କାର୍ଯ୍ୟ କରିଛି ସେଥିରେ ସଫଳ ହେଇଛି ମୋ ପରିବାରକୁ ନେଇକରି। ଆଉ ମୋତେ ଲାଗେ କି ସବୁବେଳେ ମୋ ବାବାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ସହିତ ଅଛି।
ବାପାଙ୍କୁ ବେଶୀ ଭଲ ପାଆନ୍ତି ନା?
ହଁ, ନିଶ୍ଚୟ, କାହିଁକି ସେ ମୋର ପଥ ପ୍ରଦର୍ଶକ ଥିଲେ। ଯେତିକି ଜ୍ଞାନ ମୁଁ ଜାଣିଛି, ଆଧ୍ୟାତ୍ମିକ ଜ୍ଞାନ ମୋ ବାବାଙ୍କଠୁ ଜାଣିଛି ଆଜି ପର୍ଯ୍ୟନ୍ତ।
ବାପା ଥିଲେ ପଥ ପ୍ରଦର୍ଶକ, ଏଇଲେ ପଥ ପ୍ରଦର୍ଶକ ନାହାନ୍ତି, ଆପଣ ତ ପଥ ଚାଲିପାରିବେନି।
ନା, କେମିତି? ଜଗନ୍ନାଥ ହିଁ ବର୍ତ୍ତମାନ ପଥ ପ୍ରଦର୍ଶକ।
ସିଏ ଗଲେ ଇଏ ରହିବେ।
ହଁ, ନା, ଇଏ ତ ଚିରକାଳ ରହିବେ ସମସ୍ତଙ୍କ ପାଇଁ, ମୋ ପାଇଁ ବି ଅଛନ୍ତି। ଖାଲି ଯେଉଁ ଆପଣ ବିଷୟଟି କହିଲେ ସେଇଟା ମୁଁ ବୁଝିକିରି ବି ବୁଝିପାରୁନି। ଯେଉଁ ଯେମିତି ବାପା ଠାକୁରଙ୍କର ନିଜ ପିତାମାତାଙ୍କୁ ସେ ହରାଇଥିଲେ, ଆମେ ବି ଦିନେ ଦିନେ ହରାଇବା, କିନ୍ତୁ ସେଇ ଦୁଃଖଟା ଯେଉଁ ଅଭିମାନଟା ଥିଲା, ଆପଣ ମୋତେ କହିଲେ, ମୋତେ ଆହୁରି ସମୟ ବୋଧେ ଲାଗିବ, ବୟସ ଲାଗିବ ବୁଝିବା ପାଇଁ।
ବୁଝିବାର କିଛି ବୟସ ଦରକାର ନାହିଁ, ମହାପ୍ରଭୁ ବୁଝେଇ ଦେବେ ଗୋଟିଏ ଥରରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।